ଗୋଟିଏ ତ କଥା ହେଇଛି ଯେ ଯେଉଁଭଳି ଭାବରେ ଆଶଙ୍କା ଥିଲା ଯେ ଲ୍ୟାଣ୍ଡଫଲ୍ ଆମର ପାଖାପାଖି ଅଞ୍ଚଳରେ ହେବ ଏବଂ ଅଧିକା କ୍ଷତି ହେବ, ସାଇକ୍ଲୋନ୍ ଯେଉଁ I of the ସାଇକ୍ଲୋନ୍ର ଟିକେ ସିଫ୍ଟିଂ କାରଣରୁ ଆମେ ସେ ଦୃଷ୍ଟିରୁ ଅନ୍ତତଃ ଟିକେ କ୍ଷୟକ୍ଷତି କମ୍ ହେବ ବୋଲି ଆମର ଆଶଙ୍କା ଅଛି। କିନ୍ତୁ ତା ସତ୍ତ୍ୱେ ବି ଯେଉଁ କଟକ ଜିଲ୍ଲାର ତିନି ଚାରିଟି ବ୍ଲକରେ ଆଶଙ୍କା ଅଛି ଯେ କୌଣସି ପ୍ରକାର ସମସ୍ୟା ହେଇପାରେ, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଲା ଏବଂ ଗୋଟିଏ ଅଧେ ଛୋଟ ମଧ୍ୟ ଯେଉଁ ସମସ୍ୟା ଅଛି ଏପର୍ଯ୍ୟନ୍ତ ଆଡ୍ରେସ୍ ହେଇନି, ସେ କଥା ବି ପଏଣ୍ଟ ଆଉଟ୍ ହେଲା ଏବଂ ସେଇଭଳି ଭାବରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସେ କଥାକୁ ଶେଷ କରିବେ ଏବଂ ଆଜି ଦିନ ଭିତରେ ସେ କଥା ସାରିବେ, ଯେପରିକି ଲ୍ୟାଣ୍ଡଫଲ୍ ବେଳକୁ କୌଣସି ପ୍ରକାର ସମସ୍ୟା ନଥିବ। ଇଭାକୁଏସନ୍ର ଯେଉଁ କଥା ଅଛି, ଯେଉଁମାନେ ଟିକେ ଭଲନରେବୁଲ୍, ଯେମିତିକି ଯେଉଁ ପ୍ରେଗନାଣ୍ଟ ୱିମେନ୍କୁ ତାଙ୍କୁ ପୁରା ସିଫ୍ଟିଂ କରିବାର ପ୍ରକ୍ରିୟା ହେଇସାରିଛି ଏବଂ ଅନେକ ଗୁଡ଼ିଏ ଯେଉଁ ରୁରାଲ୍ ଏରିଆ ଗୁଡ଼ିକରେ ଯେଉଁମାନଙ୍କୁ ଇଭାକୁଏଟ୍ କରିବାର ଥିଲା ସେମାନେ ଗତକାଲି କିଛି ଜାଗାରେ ଅରାଜି ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେଥିପାଇଁ ବ୍ୟବସ୍ଥା କରିକି ତାଙ୍କୁ ବୁଝେଇବା ସୁଝେଇବା ସେ କଥା କରାଯାଇଥିଲା ଏବଂ ଆଜି ସକାଳୁ ପ୍ରାୟ ଇଭାକୁଏସନ୍ର ପ୍ରୋସେସ୍ ବହୁତ ରାପିଡ଼ ସ୍ପିଡ଼ରେ ଚାଲିଛି ଏବଂ ବହୁତ ଶୀଘ୍ର ଆଜି ଆଶା କରାଯାଉଛି ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ଅଛନ୍ତି ସେ ଲୋକମାନେ ଯେଉଁଠି ଲୋ ଲ୍ୟାଣ୍ଡରେ ଅଛନ୍ତି, ଯେଉଁଠି କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ ଇଭାକୁଏସନ୍ କରିଦିଆଯିବ ଏବଂ କୌଣସି ପ୍ରକାର ଧନ ଜୀବନ ହାନି ଯେମିତି ନ ହେବ ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ନେଇକି ସରକାରଙ୍କ ତରଫରୁ ସବୁ ଉଦ୍ୟମ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ଆଲର୍ଟ ଅଛନ୍ତି। NDRF, ଓଡ୍ରାଫ୍ଠୁ ଆରମ୍ଭ କରିକି ୱାଟର ସପ୍ଲାଇ ପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍ତି। ସାଇକ୍ଲୋନ୍ ପୂର୍ବ, ସାଇକ୍ଲୋନ୍ ସମୟ ଏବଂ ସାଇକ୍ଲୋନ୍ ପରବର୍ତ୍ତୀ ଅବସ୍ଥାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ଭାବୁଛି ଆମେ ସଫଳତାର ସହିତ କଟକ ଜିଲ୍ଲାକୁ କୌଣସି କ୍ଷୟକ୍ଷତି ନହେଲା ଭଳିଆ ଆମେ ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପୁରା ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କର କୌଣସି ଅସୁବିଧା ନ ହେଉ, ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେଉ ଏବଂ ଯେଉଁ ଜାଗାରେ ଯଦି କ୍ରପ୍ର ବି କୌଣସି ପ୍ରକାର ଅସୁବିଧା ହେଉଛି, ଚାଷ ଜମିମାନଙ୍କରେ କିଛି କ୍ଷୟକ୍ଷତି ହେଉଛି, ତାର ତୁରନ୍ତ ଆସେସମେଣ୍ଟ ହେଉ, ଇଏ ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖିକି ସମୀକ୍ଷାରେ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆମେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଧନଜୀବନ ସୁରକ୍ଷାଠୁ ଆରମ୍ଭ କରିକି ପୁରାପୁରି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ, ଏ ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ କରିଛୁ ଏବଂ ସେଥିରେ ସଫଳତାର ସହିତ ସାଇକ୍ଲୋନ୍କୁ ହ୍ୟାଣ୍ଡେଲ୍ କରିପାରିବୁ।
ଠିକ୍ ଟାଇମରେ କେମିତି ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହବ, ସବୁ ଜିନିଷ ଏକ୍ଜିକ୍ୟୁଟ୍ ହବ, ଗୋଟେ ଅଫିସର ମାନଙ୍କୁ କଡ଼ା ନିର୍ଦ୍ଦେଶ ଦଉଛନ୍ତି କି ଆପଣ?
ଦେଖନ୍ତୁ, ଗତକାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗୁଡ଼ିଏ କାମ ହେଇସାରିଛି। ଗୁଡ଼ିଏ କାମ ଯେଉଁଗୁଡ଼ାକ ବାକି ଥିଲା ସେଗୁଡ଼ିକ ବି ଆଜି ଚର୍ଚ୍ଚା ଆଲୋଚନା ଭିତରେ ଗୁଡ଼ିଏ କାମ ସେଥିରୁ ଜଣାପଡ଼ିଲା ଯେ ହେବା ସ୍ଥିତିରେ ଅଛି କିମ୍ବା ଚାଲିଛି ଏବଂ ଆମେ ଆଶା କରୁଛୁ ଆଜି ଅପରାହ୍ନ ସୁଦ୍ଧା ଯେଉଁ ଯେଉଁ ଟାର୍ଗେଟ୍ ଦିଆଯାଇଛି ସେ ଟାର୍ଗେଟକୁ ସେମାନେ କମ୍ପ୍ଲିଟ୍ କରିବେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାଙ୍କର ପ୍ରିପେୟାର୍ଡନେସ୍, ତାଙ୍କର ଆଲର୍ଟନେସ୍ ଆମ ପାଇଁ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଇଛି ତାଙ୍କୁ ଏବଂ ବିଶେଷ କରିକି କୁହାଯାଇଛି ଯେ ସମସ୍ତ ଅଧିକାରୀଙ୍କୁ, ଯେକୌଣସି ଲୋକ, ସେ MLA ହୁଅନ୍ତୁ, ସେ ଗାଁର ସାଧାରଣ ଲୋକଟିଏ ହେଉ କିମ୍ବା କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, କୌଣସି ବି ଅଫିସରଙ୍କର ଏ ଅଭିଯୋଗ ଆମେ ଶୁଣିବାକୁ ପ୍ରସ୍ତୁତ ନୁହଁ ଯେ କେହି ଡିଷ୍ଟ୍ରେସରେ ଥାଇକି ଫୋନ୍ କଲେ ଏବଂ ସେ ଫୋନ୍ ଉଠେଇ ନାହାନ୍ତି, ଏଭଳିଆ କୌଣସି କଥା ହେବ ନାହିଁ ପୁରା ଜିଲ୍ଲାରେ। ତେଣୁକରି ସେ ଗୋଟେ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରିବି ଲୋକଙ୍କର ଅସୁବିଧା ସମୟରେ କୌଣସି ଜାଗାରେ କୌଣସି ବି ଅଧିକାରୀ ଫୋନ୍ ନ ଉଠେଇକି କୌଣସି ବାହାନା ନେବେ ସେ କଥା ଚଳିବ ନାହିଁ ଏବଂ ସେ ବାବଦରେ ବି ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି। ମୁଁ ଆଶା କରୁଛି ସମସ୍ତେ ଏକାଠି ହେଇକି ଏ ଯେଉଁ ବାତ୍ୟାର ପ୍ରଭାବରୁ ଜିଲ୍ଲାକୁ ବଞ୍ଚାଇବା ପାଇଁ, ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବେ।